କଂଗ୍ରେସ ଦଳ କେବେ ପଳାୟନପନ୍ଥୀ ନୁହଁ। ଆପଣ ଦେଖିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିଲା ସମୟରେ କେତୋଟି ମର୍ଡର ହେଲା, କେତୋଟି ମୁଣ୍ଡ ଗଡ଼ିଲା। ନିରଞ୍ଜନ ପଟ୍ଟନାୟକ ଘରେ ଡକାୟତି ଦୁଇ ଦୁଇ ଥର ହେଲା। ରାଜ୍ୟରେ ଆଦିବାସୀ ମହିଳାମାନଙ୍କୁ, ଲକ୍ଷ୍ମୀପୁର ଆଦିବାସୀ ମହିଳାଙ୍କୁ ରେପ୍ କରାଗଲା। ବିଭିନ୍ନ ବିଭିନ୍ନ ଜିଲ୍ଲାରେ ଯେଉଁଠି ଆଦିବାସୀ ଅଛନ୍ତି, ଗରିବ ଖଟିକିଆ ଅଛନ୍ତି, ତାଙ୍କର ମା ଭଉଣୀକି ରେପ୍ କରାଯାଉଛି, ମର୍ଡର କରାଯାଉଛି। ଏ ପରିପ୍ରେକ୍ଷୀରେ ଛାତ୍ରୀମାନଙ୍କୁ ଜବରଦସ୍ତ ଉଠେଇକି ନିଆଯାଉଛି। ଯେଉଁଠି ଆଇନ ନାହିଁ, ଶୃଙ୍ଖଳା ନାହିଁ ଯେଉଁ ରାଜ୍ୟରେ, ସେ ରାଜ୍ୟରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଯେଉଁଠି ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ସେ ସରକାର ରହିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଏବଂ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ରହିଛି, ତାକୁ ରାଜ୍ୟ ସରକାର ଯଦି ସତର୍କତା ସହିତ ଜନସାଧାରଣ ପାଖରେ ପହଞ୍ଚି ପାରିବେ ନାହିଁ, ତାହେଲେ ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଧାନ ଆମେ ତ ଦେଇଥିଲୁ, କଟନୀ ଛଟନୀ ଉପରେ ଆଲୋଚନା କରିବା ପାଇଁ ଦେଇଥିଲୁ। ଯେହେତୁ ବିଜେଡ଼ି ସିଏ ଚାଷୀମାନଙ୍କର କଥା ଉଠେଇଲେ, ଆମେ ତ କଟନୀ ଚଟନୀ ଦେଇଥିଲୁ, ଆଲୋଚନାକୁ ଆସନ୍ତୁ ବିଜେଡ଼ି। ଆମେ ତ ଆହ୍ୱାନ କରୁଛୁ, ଆମେ ତ କହିବୁ, ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ନାଇଁ, ଆମେ ତ ସେଇଥିପାଇଁ ତ ଲ ଆଣ୍ଡ ସିଚୁଏସନ୍, ଆଇନ ଶୃଙ୍ଖଳା ରାଜ୍ୟରେ ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଦିବାସୀମାନେ ସୁରକ୍ଷିତ ନୁହନ୍ତି, ସେଇଥିପାଇଁ ଆଲୋଚନା କରିବା ପାଇଁ ଆମେ ବିଧାନସଭାରେ ପାଟିତୁଣ୍ଡ କରିଛୁ।